ସାଙ୍ଗମାନେ, welcome to new vlog. ଏବେ ଅଫିସ୍କି ଯାଉଛି ସକାଳୁ ସକାଳୁ। ଅଫିସର ଟାଇମିଂ ଏବେ ହେଇଗଲାଣି 9:30ରୁ 6:30। ତ ସେଠୁ ଆସୁ ଆସୁ ରାତି 8ଟା ବି ହେଇଯିବ। ତ ଅଫିସରୁ ଆସିଲା ବେଳକୁ ଯେତେବେଳେ ସନ୍ଧ୍ୟାବେଳ ହେଇଯିବ, ସେତେବେଳେ ବି ଦେଖା ହେବା। ଏବେ ତ ଫିଲହାଲ ଅଫିସକୁ ଯିବା। ବାଟରେ ଯେତେ ଯିବାଟା ଆମେ ବ୍ଲଗ୍ ବନେଇ ପାରିବା, ସେତିକି ବ୍ଲଗ୍ ବନେଇବା। ତାପରେ ଯାଇକି ଆଜି ମୁଁ ଟୀକା ଫିକା ଲଗେଇନି ଏଇଥିପାଇଁ, କାହିଁକିନା କାଲି ମୋତେ ବହୁତ ଜୋର ଜ୍ୱର ହେଇଥିଲା ସକାଳେ। ମୁଁ ଆଜି ଗାଧେଇନି, ଅଫିସ୍ ଯାଉଛି। ବହୁତ ଜୋର ଜ୍ୱର ହେଇଯାଇଥିଲା। ନନ୍ଦିନୀ, ମମି ଦୁଇ ଜଣଙ୍କ ଏଫର୍ଟ ଯୋଗୁଁ ମୁଁ ଆଜି ଠିକ୍ ହେଇଯାଇଛି। କିଛି ପ୍ରୋବ୍ଲେମ୍ ନୁହଁ, ଘୋଳା ବିନ୍ଧା ଜ୍ୱର ଥିଲା, ଆଉ କ'ଣ। ଚାଲ। ତରକାରୀ ଏଇଠି ରେଡ଼ି ଅଛି ଆଉ ଏଠି ହେଉଛି ସାଲାଡ଼। ନନ୍ଦିନୀ ମ୍ୟାଡ଼ାମ୍ କରୁଛନ୍ତି ସାଲାଡ଼, ଟମାଟର, ପିଆଜ।
ମୋର ଗୋଟେ ଗୁଣ କଣ ଜାଣିଛ?
ତା ସାଙ୍ଗରେ ଏଠି ଚଣା ଡାଲ।
ସମସ୍ତଙ୍କୁ ଶୁଣା, ମୋର କୋଉ ଗୁଣ ଅଛି?
କୁହ। କୁହ।
ମୋର ଗୋଟେ ଖରାପ ଗୁଣ ଭାବି ନିଅନ୍ତୁ କି ଭଲ ଗୁଣ, ଯଦି ମୁଁ ଗୋଟେ ଜିନିଷ କାହାକୁ ଦେବି, ଖାଇବା ଜିନିଷ ହଉ କି ଯୋଉ ଜିନିଷ ମୁଁ ଦେବି, ଆଉ ସେ ଯଦି କହିବ ନା ମୋର ଦରକାର ନାହିଁ, ମୁଁ ଆଉ ଥରେ ମଣିଷ ଇଏରେ ଯାଚିବି। ଯଦି ସେ ମନା କଲା, ସରିଲା, ତାକୁ ମୁଁ ଆଉ ଦେବିନି। ତାକୁ ମୁଁ ହିଁ ଖାଇଦେବି, ନହେଲେ ତାକୁ ମୁଁ ହିଁ ରଖିଦେବି।
ବାह ବାह!
ଏଇଟା ଖରାପ ହଉ କି ଭଲ।
ବାह, क्या एक्टिंग करती है, वाह!
हाँ?
क्या एक्टिंग करती है, वाह!
ଆକ୍ଟିଂ ନୁହଁ, ସତ। ଏଇଟା ମୁଁ ଭାବେ ମୋର ଏଇଟା ଭଲ ଗୁଣ, କିନ୍ତୁ ସମସ୍ତେ ଭାବନ୍ତି ଏଇଟା ଗୋଟେ ବେକାରିଆ ଗୁଣ, ବେକାରିଆ। ମୁଁ ସେଟା ଶୁଣିନି ନା, ବାପା ନର୍ସକୁ ଶୁଣିଛନ୍ତି ଭିଡ଼ିଓ। ଇ ଶୁଣ, ତମ ଗୋଟେ କଥା, ଜଣଙ୍କର ଗୋଟେ ବାପା ଅଛି,
ଏତିକି ହେଲା।
ଏ ତମେ ବା ଖାଉନା ବୋଲି ତାକୁ ଶୁଙ୍ଘି ପକଉଛ।
ବାସ୍।
କାଢ଼ ନେଇ ଧଣିଆ ପତ୍ର ଫ୍ରିଜରୁ। ମୁଁ ଯୋଉଟା ଚ୍ୟାନେଲ୍ କରିବି, ସମସ୍ତଙ୍କୁ କିନ୍ତୁ ନାହିଁ ଯେ ଧୋକା ପର୍ଯ୍ୟନ୍ତ ତାଙ୍କୁ ପ୍ରେରଣା ଦିଆହେଉଛି ଯେ ଏମିତି କର, ଧୋକା ପାଇଲ କଷ୍ଟ, ସେମିତିଆ କରିବି ଯାଉଛି। କାହିଁକିନା ମୋ ସହ ଏବେ ଧୋକା ହେଇଗଲା, ଧୋକା। ମୁଁ କାଟିକି ନେଇଯିବି ନା?
ଭାତ, ସାଲାଡ଼, ଟମାଟର ଚଟ ଭର୍ତ୍ତା ଭଳିଆ ଦୁଇ ପ୍ରକାର ସାଲାଡ଼। ବାପା ଖାଇଛନ୍ତି। ଏଠି ସମସ୍ତେ ବସିଛନ୍ତି ଖାଇବା ପାଇଁ।